ଜୀବନ ମରଣ ସହିତ ହସ୍ପିଟାଲ ବେଡ୍ରେ ଲଢ଼ି ଆଜି ଆଇଏଏସ୍ ଅଫିସର। ମାତ୍ର 3 ଘଣ୍ଟା ପାଠ ପଢି ଆଜି ଏତେ ବଡ଼ ଅଫିସର। ଭାଗ୍ୟ କେତେବେଳେ କାହାର ବଦଳିଯିବ, ସେ କଥା କିଏ କହିବ? ଦର୍ଶକ ବନ୍ଧୁ, ପରୀକ୍ଷା ବେଳେ ଅସୁସ୍ଥ ହୋଇଥିଲା ଶରୀର। ଦିନରେ ଲାଗୁଥିଲା ତିନୋଟି ସାଲାଇନ୍। ତଥାପି ଆଇଏଏସ୍ ପାଇଲେ ସୌମ୍ୟା ଶର୍ମା। ସଂଘର୍ଷ ଏବଂ ସଫଳତାର କାହାଣୀ ଲେଖେ ଆଇଏଏସ୍ ପରୀକ୍ଷା। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ର୍ୟାଙ୍କ ହାସଲ କରିବା ଖୁବ୍ ବଡ଼ କଥା, କାରଣ ଏହା ବିଶ୍ୱର ସବୁଠୁ କଠିନ ପରୀକ୍ଷା। ତେବେ ଏଥିରେ ପାସ୍ କରିବାକୁ ଦରକାର ଧୈର୍ଯ୍ୟ ଏବଂ ପରିଶ୍ରମ। କିଛି କିଛି ଅଧାରୁ ମଧ୍ୟ ହାର ମାନିଯାଆନ୍ତି, ଆଉ କେହି କେହି ବାରମ୍ବାର ବିଫଳ ହେବା ପରେ ଲେଖନ୍ତି ସଫଳତାର ଇତିହାସ, ଯାହା ଘଟିଥିଲା ଆଇଏଏସ୍ ଅଫିସର ସୌମ୍ୟା ଶର୍ମାଙ୍କ ସହିତ। ବିଷମ ପରିସ୍ଥିତି ସତ୍ତ୍ୱେ ସେ ପାଇଥିଲେ ଆଇଏଏସ୍, ଆଉ ଏବେ ଜଣେ ଦକ୍ଷ କଲେକ୍ଟର। ତେବେ ସବୁଠାରୁ ଖାସ୍ କଥା ହେଉଛି, ମାତ୍ର କମ୍ ସମୟ ସେ ପାଠ ପଢୁଥିଲେ। ଏମିତିକି ଭଲ ଭାବରେ ରିଭିଜନ ମଧ୍ୟ କରିପାରିନଥିଲେ। ଆଇଏଏସ୍ ସୌମ୍ୟାଙ୍କ କାହାଣୀ କୌଣସି ଫିଲ୍ମ ଠାରୁ ବି କମ୍ ନୁହନ୍ତି ଆଜ୍ଞା। ଖୁବ୍ କମ୍ ବୟସରେ ତାଙ୍କୁ ଲାଗିଥିଲା ଜୋରଦାର ଝଟକା, ଯାହା ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା। କିନ୍ତୁ ସବୁ ପରିସ୍ଥିତିର ସାମ୍ନା କରିଥିଲେ ସେ, ଆଉ ୟୁପିଏସ୍ସିରେ ପାଇଥିଲେ ସଫଳତା। ସାରା ଦେଶରେ ସେ ହାସଲ କରିଥିଲେ ନବମ ର୍ୟାଙ୍କ। ଏହି ଯାତ୍ରା ଭିତରେ ସେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା ମଧ୍ୟ କରିଥିଲେ, ଆଉ ତାଙ୍କ ଅଞ୍ଚଳ ସହିତ ପରିବାର ପାଇଁ ଆଣିଥିଲେ ଗୌରବ। ଦିଲ୍ଲୀରେ ଜନ୍ମ ହୋଇଥିଲେ ସୌମ୍ୟା। ଦିଲ୍ଲୀରେ ହିଁ ସେ ସମାପ୍ତ କରିଥିଲେ ସ୍କୁଲ ଶିକ୍ଷା। ଏହାପରେ ଯୁକ୍ତ 2 ପଢ଼ିଥିଲେ ସୌମ୍ୟା। ଏହାରି ଭିତରେ ଓକିଲାତି ପ୍ରତି ତାଙ୍କର ଦୁର୍ବଳତା ଆସିଥିଲା। ଫଳରେ ନ୍ୟାସନାଲ ଲ ସ୍କୁଲରେ ସେ ନେଇଥିଲେ ଆଡମିସନ। ଏହିଠାରୁ ଓକିଲାତି ଡିଗ୍ରୀ ହାସଲ କରିଥିଲେ ସୌମ୍ୟା। ଏଲ୍ଏଲ୍ବିର ଶେଷ ବର୍ଷରେ ତାଙ୍କ ମନକୁ ଆସିଥିଲା ଓପିଏସ୍ସି କଥା। ସେ ସିଭିଲ ସର୍ଭିସ ପରୀକ୍ଷା ଦେବେ ବୋଲି ନେଇଥିଲେ ନିଷ୍ପତ୍ତି। କିନ୍ତୁ ଏହି ସ୍ୱପ୍ନ ପୂରଣ କରିବା ଏତେ ସହଜ ନଥିଲା। ତାଙ୍କ ସଫଳତାର ଯାତ୍ରାରେ ଆସିଥିଲା ଅନେକ ସମସ୍ୟା, କିନ୍ତୁ ହାର ମାନି ନଥିଲେ ଦିଲ୍ଲୀର ଏହି ଝିଲି। ୟୁପିଏସ୍ସି ପାଇଁ ନିଷ୍ପତ୍ତି ନେଇଥିଲେ ସୌମ୍ୟା। ହେଲେ ପ୍ରିଲିମିନାରୀ ପରୀକ୍ଷାକୁ ଥିଲା ମାତ୍ର 4 ମାସ ସମୟ। କମ୍ ସମୟରେ ସେ ଖୁବ୍ ପରିଶ୍ରମ କରୁଥିଲେ। ଶେଷରେ ତାଙ୍କ ପରିଶ୍ରମ ସଫଳ ହୋଇଥିଲା। ପ୍ରଥମ ପ୍ରୟାସରେ ସେ ପାସ୍ କରିଥିଲେ ପ୍ରିଲିମିନାରୀ ପରୀକ୍ଷା। ଏହାପରେ ସେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। କିନ୍ତୁ ପରୀକ୍ଷା ପୂର୍ବରୁ ତାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ଏମିତିକି ହସ୍ପିଟାଲରେ ଆଡମିଟ୍ ମଧ୍ୟ ହୋଇଥିଲେ। ପ୍ରତିଦିନ ତାଙ୍କୁ ତିନୋଟି ସାଲାଇନ୍ ନେବାକୁ ପଡୁଥିଲା। ତଥାପି ସେ ହାର ମାନି ନଥିଲେ। ଏହି ଅବସ୍ଥାରେ ସେ ଦେଇଥିଲେ ୟୁପିଏସ୍ସିର ମେନ୍ ପରୀକ୍ଷା। ଏହି ପରୀକ୍ଷାରେ ସେ ସଫଳ ମଧ୍ୟ ହୋଇଥିଲେ। ଏହାପରେ ସହଜ ହୋଇଯାଇଥିଲା ଯାତ୍ରା। ଏହି ପରୀକ୍ଷାରେ ତାଙ୍କର ଭଲ ମାର୍କ ମଧ୍ୟ ଆସିଥିଲା। ହେଲେ ସବୁଠାରୁ ଖାସ୍ କଥା ହେଉଛି ତାଙ୍କ ଷ୍ଟ୍ରାଟେଜି। ପରୀକ୍ଷା ସମୟରେ ଏତେ ଦେହ ଖରାପ ସତ୍ତ୍ୱେ ବି ସେ ଦିନକୁ ମାତ୍ର 3 ଘଣ୍ଟା ପାଠ ପଢ଼ି ଏତେ ବଡ଼ କଠିନ ପରୀକ୍ଷାକୁ ପାର କରିଦେଇଥିଲେ। ଆଉ ଆଜି ସେ ଜଣେ ଦକ୍ଷ ଅଧିକାରୀ ହେବା ସହିତ ଦେଶର ମଧ୍ୟ ସେବା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।